ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଆଫ୍ରିକାର ଗୋଟିଏ ଛୋଟିଆ ଦେଶ ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ଦେଶର ନାଁ ହେଉଛି ଉଗାଣ୍ଡା। ଉଗାଣ୍ଡା ବର୍ତ୍ତମାନ କିଛି କଥା କହି ସାରା ବିଶ୍ୱକୁ ଚକିତ କରିଛି। କ'ଣ? ଋଷିଆ ଉପରେ ଆକ୍ରମଣ ମାନେ ଆଫ୍ରିକା ଉପରେ ଆକ୍ରମଣ। କ'ଣ? ରୁଷ ଉପରେ ଯଦି ଆଟାକ୍ କରାଯିବ, ଉଗାଣ୍ଡା ସାରା ଆଫ୍ରିକାର ପ୍ରତିନିଧି ସାଜିଗଲା। ଆଫ୍ରିକାରେ ଯେଉଁ 54 55 କଣ୍ଟ୍ରି ଅଛନ୍ତି, ସମସ୍ତଙ୍କର କ'ଣ ନେତା ହେଇଗଲେ ଉଗାଣ୍ଡାର ଯିଏ ରାଷ୍ଟ୍ରପତି ଅଛନ୍ତି, ଯିଏକି ଏକଥା କହିଲେ। ଏକଥା କାହିଁକି କହିଲେ? ଉଗାଣ୍ଡାର ମ୍ୟାପ୍ କେଉଁଠି ଅଛି, ଉଗାଣ୍ଡା ବିଷୟରେ କିଛି ଇନଫର୍ମେସନ୍, ଆଫ୍ରିକାରେ ଥିବା ଏଇ ଦେଶ ଉଗାଣ୍ଡା ସହିତ ରଷିଆର ରିଲେସନ୍ କ'ଣ, ଡିଟେଲରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଚାଲନ୍ତୁ ଆଗକୁ ଯିବା। ଏଇ ଷ୍ଟେଟମେଣ୍ଟ ଯିଏ ଦେଇଛନ୍ତି, ସେ ହେଉଛନ୍ତି ଉଗାଣ୍ଡାର ମିଲିଟାରୀ ହେଡ୍। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି କେନେରୁଗାବା। ଆପଣଙ୍କୁ ଜଣେଇବି, କେନେରୁଗାବା ଯିଏକି ଆଗାମୀ ଦିନରେ ଉଗାଣ୍ଡାର ପ୍ରେସିଡେଣ୍ଟ ମଧ୍ୟ ହେବେ। କେନେରୁଗାବାଙ୍କ ବାପା ବର୍ତ୍ତମାନ ଉଗାଣ୍ଡାର ରାଷ୍ଟ୍ରପତି ଅଛନ୍ତି। ତେଣୁ ଉଗାଣ୍ଡାରେ ବର୍ତ୍ତମାନ ଯେଉଁ ଟାଇପ୍ର ଶାସନ ଚାଲିଛି ବାପ ପୁଅଙ୍କର, ତେଣୁ ଆଗାମୀ ଦିନରେ କେନେରୁଗାବା ଉଗାଣ୍ଡାର ରାଷ୍ଟ୍ରପତି ମଧ୍ୟ ହୋଇପାରନ୍ତି। କ'ଣ ସେ ଟ୍ୱିଟ୍ କରିଛନ୍ତି? "President Putin does not have threatened nuclear war. We hear him. An attack on Russia is an attack on Africa." Russia ଉପରେ ଯଦି ଆଟାକ୍ କିଏ କରୁଛନ୍ତି, ତେବେ ଏଇ ଆଟାକ୍ ଆଫ୍ରିକା ଉପରେ ଧରାଯିବ, ଯାହାକୁ ଆଫ୍ରିକାର ଅନ୍ୟ ଦେଶମାନେ ସହଜରେ ଗ୍ରହଣ କରିନାହାନ୍ତି। କୋଶ୍ଚିନ୍ ଉଠୁଛି, କ'ଣ ସମ୍ପୂର୍ଣ୍ଣ ଆଫ୍ରିକାରେ ଥିବା ସବୁ ଦେଶର ଇଏ ପ୍ରତିନିଧିତ୍ୱ କରୁଛି? ନୋ, ବଟ୍ ତା ସତ୍ତ୍ୱେ ଇଏ ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଦେଇଦେଲେ। ତେବେ ଉଗାଣ୍ଡା ଆଉ ରୁଷର ରିଲେସନ୍ କ'ଣ, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ଉଗାଣ୍ଡା ଅଛି କେଉଁଠି? ଏଇଟା ହେଉଛି ଆଫ୍ରିକା କଣ୍ଟିନେଣ୍ଟ। ଆଫ୍ରିକା କଣ୍ଟିନେଣ୍ଟ ଯଦି ଦେଖିବେ, ତେବେ ଆଫ୍ରିକା କଣ୍ଟିନେଣ୍ଟକୁ ଆପଣଙ୍କର ତିନିଟି ରେଖା ଯାଇଛି, Tropic of Cancer, Equator and Tropic of Capricorn, right? Equator ଉଗାଣ୍ଡାକୁ ମଝିରୁ କାଟିଛି, ଆପଣ ଦେଖିପାରୁଛନ୍ତି। ଉଗାଣ୍ଡା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଆଫ୍ରିକା କଣ୍ଟିନେଣ୍ଟରେ, ମିନେରାଲ ରିଚ୍ କଣ୍ଟ୍ରି। ଆଉ ଆପଣ କହିପାରିବେ ଯେଉଁଠୁ ଭିକ୍ଟୋରିଆ ବାହାରିଛି, ରାଇଟ୍? ଭିକ୍ଟୋରିଆ ବୁରୁଣ୍ଡି, କେନିଆ, ଉଗାଣ୍ଡା, ଏଇ ଯେଉଁ ରିଜନରୁ ବାହାରିଛି, ତାର ଯେଉଁ ସୋର୍ସ ଅଛି, ଏଉଠୁ ନାଇଲ୍ ବାହାରିଛି। ନାଇଲ୍ ଯେଉଁ ନୀଳ ନଦୀ ରହିଛି, ଆପଣମାନେ ଜାଣିଥିବେ। ଉଗାଣ୍ଡା ଯାହାର କ୍ୟାପିଟାଲ ହେଉଛି କାମ୍ପାଲା। କାମ୍ପାଲା ହେଉଛି ଉଗାଣ୍ଡାର କ୍ୟାପିଟାଲ। ଏଇଠି ତାଙ୍କର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି। ଉଗାଣ୍ଡା ଯାହାକୁ ଘେରିକି ରହିଛି Sudan, Democratic Republic of Congo, Rwanda, Tanzania and ଏପଟେ ରହିଛି କେନିଆ। ଆଉ ଏଇଟା ହେଉଛି ଲେକ୍ ଭିକ୍ଟୋରିଆ। ଉଗାଣ୍ଡା ବିଷୟରେ ଆପଣଙ୍କୁ ଜଣେଇବି, ଏକ ଲ୍ୟାଣ୍ଡ ଲକ୍ କଣ୍ଟ୍ରି, because ଏଇଠି କୌଣସି ବି ସମୁଦ୍ର ନାହିଁ, right? Democratic Republic of Congo ତାର ଇଷ୍ଟ ସାଇଡ଼୍ରେ ରହିଛି। ଜନସଂଖ୍ୟା ବେଶୀ କିଛି ନୁହେଁ, 4.5 crore 45 million। ତାଙ୍କର ମାନେ ବେଶୀ ପପୁଲେସନ୍ ହେଉଛି ୟଙ୍ଗେଷ୍ଟ ପପୁଲେସନ୍, ଓକେ। ଯେଉଁ ଗରିଲା ଆପଣମାନେ ଦେଖିବାକୁ ପାଆନ୍ତି ବା ଶୁଣନ୍ତି, ଏମାନେ ବେଶୀ ଉଗାଣ୍ଡାରେ ଦେଖାଯାଆନ୍ତି। ତେବେ ଏଇ ଯେଉଁ ଷ୍ଟେଟମେଣ୍ଟ ଆସିଛି, ଆପଣଙ୍କୁ ଜଣେଇବି, କିଛି ଦିନ ତଳେ ରୁଷର ଯିଏ ବୈଦେଶିକ ମନ୍ତ୍ରୀ ଅଛନ୍ତି ଲାଭରୋଭ, ସେ ଉଗାଣ୍ଡା ଭିଜିଟ୍ କରିଥିଲେ। ସେ ସମୟରେ Egypt, Ethiopia, Uganda, Congo visit କରିଥିଲେ। ଆଉ ଲାଭରୋଭ ୱେଷ୍ଟର୍ଣ୍ଣ କଣ୍ଟ୍ରିମାନଙ୍କର ଯେତେ ବି ସବୁ ସାଙ୍କସନ୍ ରହିଛି, ତା ସତ୍ତ୍ୱେ ଆଫ୍ରିକା କଣ୍ଟ୍ରିମାନଙ୍କୁ ହେଲ୍ପ କରିବା କଥା କହିଥିଲେ। ସେ ଫର୍ଟିଲାଇଜର ହଉ, ସେ ଏନର୍ଜି ହଉ, ସେ ଫୁଡ଼୍ ସପ୍ଲାଏ ହଉ, ସେ ସବୁ କିଛି ଦେବେ ବୋଲି କହିଲେ। ଆପଣ ଜାଣିଛନ୍ତି, ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରି କଥା ମୁଁ ଜଣେଇବି, ଆଫ୍ରିକାର ପ୍ରାୟ ଦେଶ କେବେ ନା କେବେ କୌଣସି ବିଦେଶୀ ରାଷ୍ଟ୍ରମାନଙ୍କ କଣ୍ଟ୍ରୋଲରେ ରହିଥିଲେ। ସେ ବ୍ରିଟେନ ହଉ, ସେ ଫ୍ରାନ୍ସ ହଉ ବା ଅଦର କଣ୍ଟ୍ରି ମାନେ ହୁଅନ୍ତୁ। କିନ୍ତୁ USSR, ଯେଉଁ ସୋଭିଏତ ସଂଘ, କେବେ ବି ଆଫ୍ରିକାର କୌଣସି ଦେଶମାନଙ୍କର ଉପରେ ରାଜୁତି କରିବା ପାଇଁ ଚେଷ୍ଟା କରିନାହିଁ। USSR ଉଗାଣ୍ଡାକୁ ବିଭିନ୍ନ ସମୟରେ ବହୁତ ମାତ୍ରାରେ ହେଲ୍ପ କରିଛି। ଗୋଟେ ସମୟ ଏଭଳି ଆସିଥିଲା ଯେତେବେଳେ ଉଗାଣ୍ଡା ଟଙ୍କା ସୁଝି ପାରୁନଥିଲା। ଏ ସମୟରେ ରୁଷ ବହୁତ ରୁବେଲ ଦେଇଥିଲା। କାହାକୁ ନା ଉଗାଣ୍ଡାକୁ। ଉଗାଣ୍ଡା ଯେମିତିକି ଆପଣ କହୁଥିଲି, ଏକ ପୁଅର କଣ୍ଟ୍ରି, ଏକ ଗରିବ ରାଷ୍ଟ୍ର, ମିନେରାଲ ରିଚ୍ କଣ୍ଟ୍ରି, ବଟ୍ ତାର ଏକ୍ସପ୍ଲୋରେସନ୍ ପାଇଁ ତାଙ୍କ ପାଖରେ ପଇସା ନାହିଁ, ତାଙ୍କୁ ଟଙ୍କା ଦରକାର। ଆଉ ଏଇ ସମୟରେ ଯେ ସହାୟତାର ହାତ ବଢ଼ାଉଛି, ସେ ହେଉଛି ରୁଷିଆ। ଆଗାମୀ ଦିନରେ ଉଗାଣ୍ଡା ନିଜକୁ ଏକ ନ୍ୟୁକ୍ଲିୟର ୱେପନ୍ କଣ୍ଟ୍ରି କରିବା ପାଇଁ ଚାହୁଁଛି। ଏ କ୍ଷେତ୍ରରେ ବି ଯିଏ ସହାୟତା ପ୍ରଦାନ କରୁଛି, ସେ ବି ହେଉଛି ରଷିଆ। ତେଣୁ ରଷିଆ ବିଭିନ୍ନ ସମୟରେ ଉଗାଣ୍ଡାକୁ ସାହାଯ୍ୟ କରିଛି, ଯେଉଁଥିପାଇଁ ଉଗାଣ୍ଡା ଆଜି କହୁଛି କି ଯଦି ଋଷିଆ ଉପରେ ଆଟାକ୍ କରାଯିବ, ତେବେ ଏଇ ଆଟାକ୍ କେବଳ ଆମେ ନୁହେଁ, ସମ୍ପୂର୍ଣ୍ଣ ଆଫ୍ରିକା ଉପରେ ଧରାଯିବ। ଯେତେବେଳେ ଲାଭରୋଭ ଭିଜିଟ୍ କରିଥିଲେ ଉଗାଣ୍ଡା, ସେଇ ସମୟରେ ଫ୍ରେଣ୍ଡସ୍ ଟ୍ୱିଟ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମୁସେଭେନି, ଯିଏକି ଉଗାଣ୍ଡାର ପ୍ରେସିଡେଣ୍ଟ, ଯାହାଙ୍କ ପୁଅ ଏ ଷ୍ଟେଟମେଣ୍ଟ ଦେଲେ କି ଋଷିଆ ଉପରେ ଆଟାକ୍, ତା ଅର୍ଥ ଆଫ୍ରିକା ଉପରେ ଆଟାକ୍। ସେ କ'ଣ ଲେଖିଛନ୍ତି? "We want to trade with Russia, we want to trade with all countries of the world." ବିଶେଷ କରି ସେ ଋଷିଆ କଥା କହିଥିଲେ। ତେଣୁ ଯେହେତୁ ବଢ଼ିଆ ରିଲେସନ୍ ରହିଛି, ରୁଷ ଠାରୁ ବହୁତ ସାରା ବେନିଫିଟ୍ ଏମାନେ ପାଉଛନ୍ତି ବା ପାଇବାକୁ ଯାଉଛନ୍ତି, ସପୋର୍ଟ କରିବାକୁ ଯାଇ ଏକଥା କିଏ କହିଦେଲେ ନା କେନିରୁଗାବା କହିଦେଲେ କି ଆମେ ରୁଷକୁ ସପୋର୍ଟ କରୁଛୁ। ଆଚ୍ଛା, ଆଉ ଗୋଟେ ଫ୍ୟାକ୍ଟ ଆପଣଙ୍କୁ ଜଣେଇବି। ଉଗାଣ୍ଡା ହେଉଛି ସେଇ ଦେଶ ଯେଉଁ ଦେଶରେ ଜଣେ କ୍ରୂର ଶାସକ ଥିଲା। ସେ କ୍ରୂର ଶାସକର ନାଁ ଇଦି ଆମିନ ଦାଦା। ଜଣେ ଉଗାଣ୍ଡାର ମିଲିଟାରୀ ଅଫିସର ଥିଲେ, 1971ରୁ 79 ଥାର୍ଡ଼ ପ୍ରେସିଡେଣ୍ଟ ଥିଲେ, ଯିଏକି ତାଙ୍କ ଦେଶରୁ ବହୁତ ଯେଉଁ ଏସିଆନ୍ ଲୋକମାନେ ଥିଲେ ନା, ବାହାର କରିଦେଇଥିଲେ। ଏକଥା ବି ଗୋଟେ ମାନେ ଚର୍ଚ୍ଚା ହୁଏ, ଇଏ ମଣିଷ ମାଂସ ଖାଆନ୍ତି, ଏତେ କ୍ରୂର ଶାସକ ଥିଲେ। ଇଏ ହେଉଛନ୍ତି ଇଦି ଆମିନ ଦାଦା, ଯିଏକି ସେଇ ଉଗାଣ୍ଡାରେ ରହୁଥିଲେ। ଇଏ ହେଉଛି ସେଇ ଦେଶ ଉଗାଣ୍ଡା। ଦେନ୍ ତାପରେ ଯେତେବେଳେ ଲାଭରୋଭଙ୍କ ଭିଜିଟ୍ ସରିଥିଲା, ସେ ସମୟରେ ୟୁଏସ୍ ଡିପ୍ଲୋମାଟ୍ ବି ଯାଇଥିଲେ Uganda. Okay, week after Lavrov visit, ଯେମିତିକି ଉଗାଣ୍ଡା ଆଗାମୀ ଦିନରେ ରୁଷ ସହିତ କୌଣସି ରିଲେସନ୍ ନ ରଖୁ, ସପୋର୍ଟ ନ କରୁ, ବଟ୍ ସେମିତି କିଛି ହେଇନଥିଲା। ଆଉ ଫାଇନାଲି ଏଇ ଷ୍ଟେଟମେଣ୍ଟ ଆସିଗଲା କେଉଁଠୁ ନା ଉଗାଣ୍ଡାର ଯିଏ ମିଲିଟାରୀ ହେଡ୍ ଅଛନ୍ତି। ଆଶା ଏଇ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ଆପଣମାନେ ଜାଣିବାକୁ ପାଇଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।